ନମସ୍କାର, ମୁଁ ସଲୁ। ତେବେ ଗତ ମାସର ସେଇ ଭାଇରାଲ ଭିଡିଓ ଆପଣଙ୍କର ନିଶ୍ଚିତ ମନେ ଥିବ, ଯେତେବେଳେ ତାମିଲ ସୁପରଷ୍ଟାର ଥଲାପତି ବିଜୟ ନିଜର ନୂଆ ରାଜନୈତିକ ଦଳ ଟିଭିକେର ପ୍ରାର୍ଥୀ ଘୋଷଣା କରୁଥିଲେ। ସେହି ସମୟରେ ଷ୍ଟେଜରେ ଜଣେ ଯୁବକ କାନ୍ଦି କାନ୍ଦି ବିଜୟଙ୍କ ପାଦ ଛୁଇଁଲେ ଆଉ ବିଜୟ ତାଙ୍କୁ ଜଣେ ବଡ଼ ଭାଇ ଭଳି କୋଳେଇ ନେଇ ଆଖିରୁ ଲୁହ ପୋଛି ଦେଇଥିଲେ। ସେଇ ଯୁବକ ଜଣକ ଥିଲେ ବିଜୟଙ୍କର 30 ବର୍ଷର ପୁରୁଣା ଡ୍ରାଇଭର ରାଜେନ୍ଦ୍ରନଙ୍କ ପୁଅ ଆର୍ ସବରିନାଥ। ଏବେ ଯେତେବେଳେ 2026 ନିର୍ବାଚନ ଫଳାଫଳ ଆସିଛି, ପୁରା ଦେଶର ନଜର ପୁଣି ଥରେ ଏହା ଉପରେ ଅଛି କି ଡ୍ରାଇଭରଙ୍କ ସେଇ ପୁଅ ନିଜ ସିଟ୍ ଜିତି ପାରିଲେ କି ହାରିଗଲେ। ତେବେ ଚାଲନ୍ତୁ ଆମେ ନଜର ପକାଇବା ଏଇ ପୁରା ଘଟଣା କ'ଣ ରହିଛି। ତେବେ ତାମିଲନାଡୁରେ ଗତ 60 ବର୍ଷ ଧରି ଚାଲିଥିବା ଦ୍ରାବିଡ ରାଜନୀତିର ପୁରା ଚିତ୍ର ଏବେ ବଦଳି ଯାଇଛି। ଥଲାପତି ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଳଗାମ ଟିଭିକେ 2026 ବିଧାନସଭା ନିର୍ବାଚନରେ ଏକ ଆଶ୍ଚର୍ଯ୍ୟଜନକ ବିଜୟ ହାସଲ କରିସାରିଛି। ବିଜୟ ଏବେ କେବଳ ବକ୍ସ ଅଫିସର ହିରୋ ହୋଇ ରହିନାହାନ୍ତି, ବରଂ ଇଭିଏମ୍ ମେସିନରେ ମଧ୍ୟ ସେ ଏକ ବ୍ଲକବଷ୍ଟର ସ୍କ୍ରିପ୍ଟ ଲେଖିସାରିଛନ୍ତି। ଏହି ବମ୍ପର ବିଜୟ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚା ଡ୍ରାଇଭରଙ୍କ ପୁଅ ସବ୍ରିନାଥଙ୍କୁ ନେଇ ଚାଲିଛି। ବିଜୟଙ୍କ ବ୍ୟକ୍ତିଗତ ଡ୍ରାଇଭରଙ୍କ ନାମ ରାଜେନ୍ଦ୍ର। ଅଭିନେତା ବିଜୟଙ୍କ ପ୍ରଥମ ଫିଲ୍ମ ନାଲେୟା ଥିପ୍ରୁ ସମୟରୁ ହିଁ ତାଙ୍କ ସହ ଛାଇ ଭଳି ଛିଡ଼ା ହୋଇଛନ୍ତି ତାଙ୍କ ଡ୍ରାଇଭର। ଏହି ବିଶ୍ୱସ୍ତତାର ପୁରସ୍କାର ସ୍ୱରୂପ ବିଜୟ ତାଙ୍କର 30 ବର୍ଷୀୟ ପୁଅ ଆର୍ ସବ୍ରିନାଥଙ୍କୁ ବିରୁଗାମ୍ପାକମ୍ ଆସନରୁ ଟିକେଟ ଦେଇଥିଲେ। ତେବେ 234 ଆସନ ମଧ୍ୟରୁ ବିଜୟଙ୍କ ଦଳ 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଯଦିଓ ସେମାନେ ବହୁମତ 118 ଆସନରୁ ସାମାନ୍ୟ ଦୂରରେ ଅଛନ୍ତି, କିନ୍ତୁ ଏହା ଏକ ଐତିହାସିକ ସଫଳତା ହୋଇଛି। ବିଜୟଙ୍କ ନିଜସ୍ୱ ବିଜୟ ହୋଇଛି। ବିଜୟ ନିଜେ ପେରାମ୍ପୁର ଏବଂ ତିରୁଚିରାପଲ୍ଲୀ ଦୁଇଟି ଯାକ ଆସନରୁ ବଡ଼ ବ୍ୟବଧାନରେ ଜିତିଛନ୍ତି। କିନ୍ତୁ ସମସ୍ତଙ୍କ ନଜର ଥିଲା ବିରୁଗାମ୍ପାକମ୍ ସିଟ୍ ଉପରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଡ୍ରାଇଭରଙ୍କ ପୁଅ ସବ୍ରିନାଥ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ଡିଏମ୍କେର ପ୍ରଭାକର ରାଜାଙ୍କୁ 26,086 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଏହା ପ୍ରମାଣ କରିଛି ଯେ ଜନତା ଏବେ ବଂଶବାଦ ନୁହେଁ, ବରଂ ସାଧାରଣ ମଣିଷର ନେତୃତ୍ୱକୁ ଗ୍ରହଣ କରୁଛନ୍ତି। ତାମିଲନାଡୁରେ ଏବେ କେବଳ ଥଲାପତିଙ୍କ ଜୟକାର ଚାଲିଛି। ଏହା ପ୍ରମାଣ କରିଛି ଯେ ଲୋକେ ଏବେ ବଡ଼ ବଡ଼ ନେତାଙ୍କ ପୁଅକୁ ନୁହେଁ, ବରଂ ଜଣେ ସାଧାରଣ ମଣିଷକୁ ନିଜର ପ୍ରତିନିଧି ଭାବେ ବାଛିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଧକ୍କା ଲାଗିଛି ଡିଏମ୍କେକୁ। ଏମ୍କେ ଷ୍ଟାଲିନ ନିଜର ଦୁର୍ଗ କୁହାଯାଉଥିବା କଲାଥୁର ଆସନରୁ ହାରି ଯାଇଛନ୍ତି। ଟିଭିକେର ପ୍ରାର୍ଥୀ ଭିଏସ୍ ବାବୁ ତାଙ୍କୁ ପ୍ରାୟ 8795 ଭୋଟରେ ପରାସ୍ତ କରିଛନ୍ତି। ଏହା କୌଣସି ସାଧାରଣ ପରାଜୟ ନୁହେଁ, ଏହା ତାମିଲନାଡୁ ରାଜନୀତିରେ ଏକ ଯୁଗର ଅନ୍ତ ଭଳି ମନେ ହେଉଛି। ତେବେ ଉଦୟନିଧି ଷ୍ଟାଲିନ ନିଜ ସିଟ୍ ବଞ୍ଚାଇ ପାରିଥିଲେ ମଧ୍ୟ ଡିଏମ୍କେର ସାମ୍ରାଜ୍ୟ ଭାଙ୍ଗି ଯାଇଛି। ବିଜୟଙ୍କର ଏଇ ଷ୍ଟାଫ କଲଚର ବା ନିଜର ସାଧାରଣ କର୍ମଚାରୀଙ୍କୁ ଉପରକୁ ଉଠାଇବା କଥା ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ସବୁଆଡ଼େ ଏଇ ଖୁସି ନାହିଁ। ପଶ୍ଚିମବଙ୍ଗ ଏବଂ ହରିୟାଣା ଭଳି ରାଜ୍ୟରେ ଯେତେବେଳେ ଏପରି ନୂଆ ଚେହେରାଙ୍କୁ ଟିକେଟ ମିଳେ, ସେତେବେଳେ ପ୍ରବଳ ବିରୋଧ ଦେଖିବାକୁ ମିଳିଥାଏ। ନିକଟରେ ହରିୟାଣାରେ ଟିକେଟ ଫର ମନି ବିବାଦକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ କଳି ତୀବ୍ର ହୋଇଛି। ଅନେକ ରାଜ୍ୟରେ ପୁରୁଣା ନେତାମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ପଶ୍ଚିମବଙ୍ଗରେ ଟିଏମସି କର୍ମୀମାନେ ଅନେକ ସ୍ଥାନରେ ଫଳାଫଳ ପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାରଣ ସେଠାରେ ବିଜେପିର ବଡ଼ ସଫଳତା ହୋଇଛି। ତେବେ ଲୋକଙ୍କ ଅଭିଯୋଗ ହେଉଛି, ଆମେ ଯଦି ଦଳ ପାଇଁ ବର୍ଷ ବର୍ଷ ଧରି କାମ କରୁଛୁ, ତେବେ ନୂଆ ଲୋକଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉଛି? କିନ୍ତୁ ବିଜୟଙ୍କର ମଡେଲ ସମ୍ପୂର୍ଣ୍ଣ ଭିନ୍ନ। ସେ ଦେଖାଇ ଦେଇଛନ୍ତି ଯେ ବିଶ୍ୱସ୍ତତା ବା ଲୟାଲିଟିର ମୂଲ୍ୟ ଟଙ୍କାରେ ନାହିଁ, ସମ୍ମାନରେ ମିଳିଥାଏ। ବିଜୟ ଏବେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମାତ୍ର 10ଟି ସିଟ୍ ଦୂରରେ ଅଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏଆଇଡିଏମ୍କେ କିମ୍ବା ବିଜେପି ସହ ସେ କୌଣସି ପ୍ରକାର ମେଣ୍ଟ କରିବେ ନାହିଁ। ଏପଟେ କଂଗ୍ରେସ ଏବଂ କିଛି ସ୍ୱାଧୀନ ଦଳ ବିଜୟଙ୍କୁ ସମର୍ଥନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଯଦି ସବୁ କିଛି ଯୋଜନା ମୁତାବକ ଚାଲେ, ତେବେ ତାମିଲନାଡୁ ଜଣେ ଏମିତି ନେତାଙ୍କୁ ପାଇବ ଯିଏ ନିଜ ଡ୍ରାଇଭରଙ୍କ ପୁଅକୁ କୋଳେଇ ନେଇ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚାଇ ପାରନ୍ତି। ଏ ଖବର ଉପରେ ଆମ ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।